ଜୟ ଜଗନ୍ନାଥ, ଜୟ ଗୁରୁଦେବ। କଥା ହେଉଛି ଯେ ଆମ ମନରେ ବେଳେବେଳେ ପ୍ରଶ୍ନ ଆସେ ଯେ ଆମେ ଯେଉଁ କାମଟି କରୁଛୁ ତାହା ଠିକ୍ ଅଛି କି ଭୁଲ ଅଛି। କିନ୍ତୁ ଏ କଥାକୁ ଆମେ ନିଜେ ଅନୁଶୀଳନ କରୁନି ବା ଆମର ନିଜର ବ୍ୟକ୍ତିଗତ ଯେଉଁ ତୃତୀୟ ନୟନଟି ଅଛି, ଆମେ ତାକୁ ସେଠି ଉପଯୋଗ କରୁନି। ଆପଣମାନେ ଦେଖନ୍ତୁ ଯେ ଯେଉଁଭଳି ଆମର ଗୋଟିଏ ଯଦି ଲୋକ କିଏ ମରିଯାଇଛି, ୟାକୁ ନେଇ ମଧ୍ୟ ଆମେ ବହୁତ ବଡ଼ ମାନେ ଭିତରେ ଥାଉ ଯେ ବହୁତ ବଡ଼ ଚିନ୍ତାରେ ଥାଉ ଯେ କ'ଣ ଆର ପାଇଁ ହେବ, ସେମିତି ହେବ, ସେ ପୁଷ୍କରା ନାଗିବ, ବର୍ଷେ ପର୍ଯ୍ୟନ୍ତ ପାଳନ ହେବ, ଅମୁକ ହେବ। ଏଇ କଥାକୁ ନେଇ ବିଭିନ୍ନ ପଣ୍ଡିତମାନଙ୍କ ପରାମର୍ଶ ନେଇଥାଉ। ପଣ୍ଡିତମାନେ ମଧ୍ୟ ବିଭିନ୍ନ ପରାମର୍ଶ ଦେଇଥାନ୍ତି। କଥା ହେଉଛି ଯେ ଏଥିପାଇଁ ଆମେ ଶାସ୍ତ୍ରକୁ କେହି ପଢ଼ିବା ପାଇଁ ଚାହୁଁନୁ। ଶାସ୍ତ୍ରକୁ ଯେ କେବଳ ଯିଏ ବ୍ରାହ୍ମଣ ସେମାନେ ପଢ଼ିବେ ତାହା ଠିକ୍, ବ୍ରାହ୍ମଣଙ୍କ ବ୍ୟତୀତ ଆଉ କିଏ ଶାସ୍ତ୍ର ଜାଣିବା ଉଚିତ ନୁହେଁ, ଏକଥା ଭୁଲ। ଯେ ଯିଏ ସମସ୍ତେ ଶାସ୍ତ୍ରକୁ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ଶାସ୍ତ୍ରକୁ ବୁଝିଲେ ହିଁ ଆମେ ତତ୍ତ୍ୱକୁ ଜାଣିପାରିବା। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଏ କଥାକୁ ଭାଗବତ ଯେତେବେଳେ କହିଲେ, ତାହେଲେ ତତ୍ତ୍ୱକୁ କ'ଣ କେଇ ଜଣ ହାତ ଗଣତି ବାଲା ବୁଝିବେ, ସେଇ ଭବସାଗରରୁ ମାନେ ତରିଯିବେ, ଅନ୍ୟମାନେ ଭବସାଗରରେ ପଡ଼ିକି ରହିବେ? ନାଇଁ, ସମସ୍ତଙ୍କୁ ତତ୍ତ୍ୱ ବୁଝିବାର ଆବଶ୍ୟକତା ରହିଛି। ଯେ ବ୍ୟକ୍ତିଟିଏ ଯେତେବେଳେ ତାର ଦେହାନ୍ତ ଘଟୁଛି ବା ଆମ ପରିଜନରେ କେଉଁ ବ୍ୟକ୍ତିଟି ତାଙ୍କର ଦେହାବସାନ ଘଟୁଛି, ତାହେଲେ ତାଙ୍କର ଦ୍ୱାଦଶ ଦିବସ ପର୍ଯ୍ୟନ୍ତ ଆପଣମାନେ ଅଶୌଚ, ଆପଣମାନେ କୌଣସି ଦେବ କାର୍ଯ୍ୟ କରିବେ ନାହିଁ। କିନ୍ତୁ ଏକ ବର୍ଷ ଧରି ଆପଣ ମନ୍ଦିର ଯିବେ ନାହିଁ, କୌଣସି ପୂଜା କରିବେ ନାହିଁ, କୌଣସି ଶୁଭ କାର୍ଯ୍ୟରେ ଠିଆ ହେବେ ନାହିଁ, ଯଜ୍ଞ ଦର୍ଶନକୁ ଯିବେ ନାହିଁ, ଏସବୁ କଥା ହେଉଛି ଇଏ ଶାସ୍ତ୍ରର ବାହାରେ। ଇଏ ହେଉଛି କେବଳ ଲୋକାଚାର ମତରେ ଲୋକମାନେ ଯେପରି କେତେବେଳେ କେଉଁ କଥା କହନ୍ତି। ଆଜି ଜଣେ ଫୋନ୍ କରିଥିଲେ ଯେ ତାଙ୍କର ସେଠି ଏଇ ଯେଉଁ ନିକଟରେ ଚୈତ୍ର ମଙ୍ଗଳବାରଟା ପଡ଼ୁଛି, ଏକାଦଶୀ ରହିଯାଉଛି ବୋଲି ଗେଟେଇ ଭୋଗ ହେବନି। ଇଏ କଥା କ'ଣ ଶାସ୍ତ୍ରରେ ଆଜ୍ଞା ଲେଖା ଅଛି? ଏ କଥା କିଛି ଲୋକ ବାହାରିଲେ କହିଲେ ଏକାଦଶୀରେ ଆମେ ଗେଟେଇ ଭୋଗ କରିବୁନି। ଇଏ କଥାକୁ କ'ଣ ଆମେ ଶାସ୍ତ୍ର ଭାବରେ ଗ୍ରହଣ କରିନେବା? ସେହିପରି ଯେତେବେଳେ କୌଣସି ଲୋକର କିଏ ଆତ୍ମୀୟଙ୍କ ବିୟୋଗ ଘଟୁଛି, ସେ ଦ୍ୱାଦଶ ଦିବସ ପର୍ଯ୍ୟନ୍ତ ଦେବ କାର୍ଯ୍ୟ ପାଇଁ ଅଶୌଚ, ତା ବୋଲି ସେ ବର୍ଷ ପାଇଁ ଅଶୌଚ। ଯେ ଯଦି କୌଣସି ଲୋକର ଯେଉଁ ଆତ୍ମୀୟଙ୍କ ବିୟୋଗ ବା ପିତାମାତାଙ୍କର ବିୟୋଗରୁ ସେ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଯାଇପାରିବ ନାହିଁ, ତାହେଲେ ସେହିପରି କୌଣସି ମନ୍ଦିରର ପୂଜକ, ତାଙ୍କର ଯଦି ପିତାମାତା ମରିଯାଉଛନ୍ତି, ସେ କ'ଣ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଯାଉନାହାନ୍ତି? ଆପଣଙ୍କ ଘରର ଯିଏ ପୁରୋହିତ ଅଛନ୍ତି, ତାଙ୍କର ଯଦି ବାପା ମା ମରିଯାଉଛନ୍ତି, ସେ କ'ଣ ଆପଣଙ୍କ ଘରର ସବୁ ପ୍ରକାର ଶୁଭ କାର୍ଯ୍ୟକୁ ବନ୍ଦ କରିଦେଇ ଗୋଟେ ନୂଆ ପୁରୋହିତଙ୍କୁ ନିଯୁକ୍ତି ଦେଉଛନ୍ତି ବର୍ଷେ ପର୍ଯ୍ୟନ୍ତ? ଇଏ କେମିତି କଥା? ଇଏ ହେଉଛି ଗୋଟେ କଥା, ଏଥିରେ ଟୋଟାଲ ନାହିଁ ଯେ ଇଏ ଶାସ୍ତ୍ର ସମ୍ମତ। ସେହିପରି ପୁଷ୍କର ଶାନ୍ତି, ଏଇ ପୁଷ୍କର ଶାନ୍ତି କଥା ମଧ୍ୟ ମୁଁ କାଲି କହୁଥିଲି ଯେ ପୁଷ୍କର ଶାନ୍ତିର ଅର୍ଥକୁ ବୁଝିବା ଦରକାର। ଯେ ପୁଷ୍କର ତିନି ପାଦ ପୁଷ୍କର ଯେଉଁଟା ଲାଗୁଛି, ଏକ ପାଦ, ଦୁଇ ପାଦ ଏବଂ ତିନି ପାଦ। ଏକ ପାଦ ଲାଗିଲେ କ'ଣ ହେବ ଆମେ ତାକୁ ବୁଝିନେ। ଏକ ପାଦ ଲାଗିଲେ ବ୍ୟକ୍ତିର କୃଷି ହାନି ହୁଏ। ଯଦି କେଉଁ ଲୋକର ଚାଷ ଜମି କିଛି ନାହିଁ, ତାର ଚାଷବାସ କିଛି ନାହିଁ, ତାହେଲେ ଏକ ପାଦିଆ ପୁଷ୍କରା ଲାଗିଲେ ଅସୁବିଧା କ'ଣ ହେଇଯାଉଛି? ଯଦି ଦୁଇ ପାଦିଆ ପୁଷ୍କରା ଲାଗେ, ତାହେଲେ ଚତୁଷ୍ପଦ ପ୍ରାଣୀ ହାନି ହୁଏ।
ଯଦି ତମର ଗାଈ ଗୋରୁ ନାହାନ୍ତି, ଛେଳି ମେଣ୍ଢା ନାହାନ୍ତି, ତାହେଲେ ଦୁଇ ପାଦିଆ ଲାଗିଲେ ଅସୁବିଧା କେଉଁଠି ରହିଗଲା? ଏପରି ତିନି ପାଦିଆ ଲାଗିଲେ ଧନ ଜନ କ୍ଷୟ ହୁଏ। ତେଣୁ ଯଦି ତିନି ପାଦିଆ ଲାଗୁଛି, ତାହେଲେ ପ୍ରତିକାର କରିବା ଦରକାର। ତାହେଲେ ଆପଣମାନେ ଯଦି ପୁରା ଆମେ କହିବା, ଗୋଟେ ଗରିବ ଲୋକ, ତାର ଏତେ କିଛି ନାହିଁ, ରୋଜଗାର ପତ୍ର କିଛି ନାହିଁ, ବହୁ କଷ୍ଟରେ ସେ ଚଳେ, ତାହେଲେ ତା ବାପା କି ମା ଯଦି ମରିଯାଆନ୍ତି, ଯଦି ପୁଷ୍କର ଦୋଷ ଲାଗେ, ତାହେଲେ ସୁଧିରେ ତ ସେ ଯାହା ଖର୍ଚ୍ଚ କରିବ କରିବ, ଏ ପୁଷ୍କର ଶାନ୍ତିରେ 20,000 ଖର୍ଚ୍ଚ କରିବ? ଏ କଥା କ'ଣ ଲେଖା ହେଇଛି ଶାସ୍ତ୍ରରେ ଯେ ପୁଷ୍କର ଶାନ୍ତି ପାଇଁ ଏଇ ବିଧି ସବୁ କରିବା ଦରକାର? ନାଇଁ ଆଜ୍ଞା, ପୁଷ୍କର ଶାନ୍ତିକୁ ଅତି ସହଜ ଉପାୟରେ ମଧ୍ୟ କରାଯାଇପାରିବ। ଯେପରି ଆମେ ବାସ୍ତୁ କଥାକୁ ଆସୁଛେ, ବାସ୍ତୁ ପୂଜା ଭିତରେ ବି ଆମେ ଆସୁଛେ ଯେ ବାସ୍ତୁ ପୂଜା କରାଯିବା ଆବଶ୍ୟକତା ରହିଛି। ଏଇ ବାସ୍ତୁ ପୂଜାକୁ ମଧ୍ୟ ସଂକ୍ଷିପ୍ତ କରାଯାଇପାରିବ। ଏ ସଂକ୍ଷିପ୍ତ କିପରି ହେଇପାରିବ, ତାକୁ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ବାସ୍ତୁ ପୂଜାକୁ କିପରି ସଂକ୍ଷିପ୍ତ କରିପାରିବା ଏବଂ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ବାସ୍ତୁ ପୂଜା କରିପାରିବା ଏବଂ ନିଜେ ମଧ୍ୟ ଏଇ ବାସ୍ତୁକୁ ସନ୍ତୁଷ୍ଟ କରିବା ପାଇଁ କୌଣସି ପ୍ରତିକାର କରିପାରିବା। ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ଖର୍ଚ୍ଚ କରିପାରିବେ। ଜଣେ ଗରିବ ବ୍ୟକ୍ତି ପାଖରେ ନାହିଁ। ଜଣେ ବହୁତ ପଇସା ବାଲାର ବାପା ମୋର ଝିଅ ବାହାଘରରେ ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି। ଗରିବ ବାପାଟିଏ ତା ଝିଅକୁ ତ ନେଇ ମନ୍ଦିରରେ ବାହାଘର କରିଦେଇ ପାରୁଛି। ତେଣୁ ବାହାଘର ଭିତରେ କ'ଣ ଫରକ କିଛି ରହୁଛି କି ନା ୟାଙ୍କ ପତି ପତ୍ନୀଙ୍କ ଜୀବନ ସୁଖମୟ ହେଉନି, କେବଳ ସେଇ ପତି ପତ୍ନୀ ଯିଏ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ତାଙ୍କରି ମାନେ ଦାମ୍ପତ୍ୟ ଜୀବନ ହିଁ ସୁଖମୟ ରହୁଛି? ଏ କଥା ତ ହେଉନି ନା। ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମେ କିଛି ନା କିଛି ସଂସ୍କାର ଭିତ୍ତିକ କାର୍ଯ୍ୟ କରିବା ଦରକାର। ଅନ୍ଧବିଶ୍ୱାସୀ ଭାବରେ ସବୁ କଥାକୁ ଗ୍ରହଣ କରିନେବା ଠିକ୍ ନୁହେଁ। ଯେପରି ଆମେ ଆସୁଛେ ଯେ ଗୋଟିଏ ବ୍ୟକ୍ତି ଯଦି ତା ଜୀବନରେ କିଛି ଭୁଲ କରିଛି, ତାର ପ୍ରାୟଶ୍ଚିତ ଆବଶ୍ୟକତା। ଏ ପ୍ରାୟଶ୍ଚିତ ଆବଶ୍ୟକତା କ'ଣ ନା, ଯଦି ଜଣେ ଗୋମାଂସ ଖାଇଛି, ତା ପାଇଁ ଆମ ଧର୍ମ ଭିତରେ ଆସୁଛି କ'ଣ ନା, ସେ ଯିବ ମୁକ୍ତମଣ୍ଡପ ଯିବ, ତାଙ୍କର ପରାମର୍ଶ ନେବ, ସେଠୁ ସେ ପ୍ରାୟଶ୍ଚିତ କର୍ମ କରିବ। ପ୍ରାୟଶ୍ଚିତ କର୍ମ କରିସାରି ସେ ଅମୁକ ଜାଗାକୁ ଯିବ, ସେଠି ପୂଜା କରିବ। ମାନେ ପାଖାପାଖି ଯାହା ବ୍ୟବସ୍ଥା ଅଛି, 40,000 50,000 ଟଙ୍କା ଭଳି ଖର୍ଚ୍ଚ ହେଉଛି। କିନ୍ତୁ ଏଠି ଯଦି ଆମେ କହୁଛେ, ପ୍ରାୟଶ୍ଚିତ ଶବ୍ଦର ଅର୍ଥ କ'ଣ? ଯେତେବେଳେ ମନୁଷ୍ୟ ପଶ୍ଚାତାପ କରେ, ତାହା ହିଁ ପ୍ରାୟଶ୍ଚିତ ହୋଇଯାଏ। ଯେତେବେଳେ ଭୁଲକୁ ନିଜେ ସ୍ୱୀକାର କରେ, ତାହା ହିଁ ପ୍ରାୟଶ୍ଚିତ ହୋଇଯାଏ। ଯେତେବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ ଯେ ହେ ଈଶ୍ୱର, ମୁଁ ଯାହା କରିଛି ତାହା ହେଉଛି ଭୁଲ କରିଛି ଏବଂ ପରବର୍ତ୍ତୀ ସମୟରେ ଏଇ ଭୁଲ ଆଦୌ କରିବି ନାହିଁ, ତାହା ହିଁ ହେଉଛି ପ୍ରାୟଶ୍ଚିତ। ତେଣୁ ପ୍ରାୟଶ୍ଚିତ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଆମେ ନିକଟ ଅତୀତରେ ଦେଖୁଥିଲେ ଯେ ପୁରୀର ଗୋଟିଏ ହୋଟେଲ ଯିଏକି ଗୋମାଂସ ବିକ୍ରୟ କରୁଥିଲା ବୋଲି ତାକୁ ବନ୍ଦ କରି ଦିଆଗଲା ଏବଂ ତାର କିଛି କର୍ମଚାରୀ ଯେଉଁମାନେ କି ମିଡ଼ିଆ ସାମ୍ନାକୁ ଆସିକରି ଭୁଲ ମାଗିଲେ ଯେ ଆମେ ଏଭଳି କାମ ଆଉ କରିବୁ ନାହିଁ। ତାର କିଛି ଦିନ ପରେ ଦେଖାଯାଉଛି ଯେ ସେଇ ହୋଟେଲ ପୁଣି ଖୋଲୁଛି ଏବଂ ସେଠି କୁହାଯାଉଛି ଯେ ଏଇ ଯେଉଁ ହୋଟେଲକୁ ବଦନାମ କରିବା ପାଇଁ କିଛି ଲୋକ ଥିଲେ, ଯେଉଁମାନେ କି ଯେଉଁମାନଙ୍କ ପାଇଁ ହୋଟେଲ ବନ୍ଦ ହେଲା ଏବଂ ତ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲା ଯେ ସିଏ କରୁନଥିଲେ, ଯେଉଁ କିଛି ସେଇଭଳି ଗୋମାଂସ ବିକ୍ରୟ କରୁନଥିଲେ, ତେଣୁ ତାଙ୍କୁ ହୋଟେଲ ଖୋଲିବା ପାଇଁ ଅନୁମତି ମିଳିଗଲା। ଆଚ୍ଛା, ଏଠି ପ୍ରକୃତରେ କାହାର ଭୁଲ ଥିଲା? ପ୍ରକୃତରେ ତାଙ୍କୁ କିଏ ଏଭଳି ଷଡ଼ଯନ୍ତ୍ର ଭାବରେ ଫସେଇଥିଲା ନା ସେମାନେ ପ୍ରକୃତରେ ଭୁଲ କରୁଥିଲେ? ଯଦି ଭୁଲ ନ କରିଥିଲେ, ସେମାନେ ଭୁଲ କାହିଁକି ମିଡ଼ିଆକୁ ଆସି ମାଗିଲେ? ଏ କଥା ବି ମଧ୍ୟ ଗୋଟିଏ କଥା ବି ହେଇ ରହିଗଲା।
ଏଠି କଥା ହେଉଛି ଯେ ଆମେ ଯେଉଁ କଥାକୁ ବୁଝୁଛେ, ସେ କଥାକୁ ଆମେ ଯଦି ଭୁଲ ମାଗି ନେଉଛେ, ତାହା ମଧ୍ୟ ଏକ ପ୍ରକାର ପ୍ରାୟଶ୍ଚିତ। ଏ ପ୍ରାୟଶ୍ଚିତ ଯେଉଁମାନେ ଅଜାଣତରେ ମଧ୍ୟ ସେଠି ଖାଆନ୍ତୁ, ସେ ତ ଆଜି କହୁଛନ୍ତି, ଆଜିକା ତ ଯେତେବେଳେ ଆଇନ କହିଲା ଯେ ସେ କରୁନଥିଲେ, ତେଣୁ ସେ କଥା ମଧ୍ୟ ଭୁଲ। ତେଣୁ ଯିଏ ଗୋମାଂସ ଖାଉଛି, ସେ ଯଦି ଆଇଁଷ ନ ଖାଉଥାନ୍ତା, ଗୋମାଂସ କ'ଣ ସେ ଖାଇଥାନ୍ତା? ଯେଉଁମାନେ ଶାକାହାରୀ ଲୋକ ଅଛନ୍ତି, ସେ କ'ଣ ଆଉ ସେ ହୋଟେଲରେ ଖାଇଥିବେ କି? ତେଣୁ ଆମେ ଯଦି ବାଟରେ ଚାଲୁଛେ, ତାହେଲେ ଆମକୁ କଣ୍ଟା ମାନେ ମାଡ଼ିବାର ମାନେ ପଡ଼ିବନି। ଯଦି ଆମେ ଅବାଟରେ ଚାଲୁଛେ, ତାହେଲେ କଣ୍ଟା ମାଡ଼ିବାର ପଡ଼ିବ। ତେଣୁ କଣ୍ଟା ମାଡ଼ିଲେ, ରକ୍ତାକ୍ତ ହେଲେ, ତାର ପ୍ରତିକାର କଲେ, ଇଞ୍ଜେକ୍ସନ୍ ନେଲେ, ଏସବୁର ଆବଶ୍ୟକତା ନାହିଁ। ତେଣୁ ଯିଏ ଭୁଲ କରିଛି, ସେ ପ୍ରାୟଶ୍ଚିତ କରିବ। ଏଠି ପ୍ରାୟଶ୍ଚିତର ଅର୍ଥ ନୁହେଁ ଯେ ତୁମର ଲଣ୍ଡା ହେବାର ଆବଶ୍ୟକତା ରହିଛି, ଲଣ୍ଡା ହେଇ ତମେ କିଛି କର୍ମ କରିବ, ହୋମ କରିବ, ଯଜ୍ଞ କରିବ, ଏସବୁ କରିବାର କିଛି ବି ଆବଶ୍ୟକତା ନାହିଁ। ପବିତ୍ର ମନରେ ଯାଆନ୍ତୁ ଏବଂ ସେଇ ଆମେ ମନେକର ପୁରୀର ଶ୍ରୀକ୍ଷେତ୍ରର ସବୁଠାରୁ ପବିତ୍ର ତୀର୍ଥ ଭାବୁଛେ, ଶ୍ୱେତଗଙ୍ଗା ହଉ, ମାର୍କଣ୍ଡେୟ ହଉ ବା ମହୋଦଧି ନିଜେ ହୁଅନ୍ତୁ, ସେଇଠି ଟିକେ ସ୍ନାନ କରି ଆସନ୍ତୁ। ପୁରୀରେ ପଞ୍ଚତୀର୍ଥ ଅଛି। ଏଇ ପଞ୍ଚତୀର୍ଥରେ ଆପଣ ସ୍ନାନ କରିଦିଅନ୍ତୁ ଏବଂ ସ୍ନାନ କରି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହୋଇ କୁହନ୍ତୁ, ହେ ମହାପ୍ରଭୁ, ମୁଁ ଯାହା କରିଥିଲି ଭୁଲ କରିଥିଲି, ତେଣୁ ଆଉ ପରବର୍ତ୍ତୀ ସମୟରେ ଏଭଳି ଭୁଲ କରିବି ନାହିଁ, ମୋତେ କ୍ଷମା କରନ୍ତୁ। ତାହା ହିଁ ହେଉଛି ପ୍ରାୟଶ୍ଚିତ। ଏବଂ ଏ ପ୍ରାୟଶ୍ଚିତ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।